ମାଟି ତଳୁ ବାହାରୁଛି ରତ୍ନପଥର। ପୋଖରୀ ଖନନ ବେଳେ ମିଳୁଛି କେଜି କେଜି ରତ୍ନପଥର। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଶରଧାପାଲି ଗାଁରେ ପୋଖରୀ ଖନନ ବେଳେ ଏପରି ଦୃଶ୍ୟ ଆସୁଛି ସାମ୍ନାକୁ। ମାଟି ତଳୁ ଏପରି ରତ୍ନପଥର ବାହାରୁଥିବା ଦେଖି ଏହାକୁ ବୋହି ନେବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହାପରେ ପ୍ରଶାସନ ଏଠାରେ ପହଞ୍ଚିବା ସହିତ 144 ଧାରା ଜାରି କରିଛି। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ବ୍ଲକ ପକ୍ଷରୁ ଶରଧାପାଲି ଗାଁରେ ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାରର ରତ୍ନପଥର ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ହେବା ପରେ ସେଠାରେ ଶତାଧିକ ଲୋକ ଏକାଠି ହୋଇ ମାଟି ଖୋଳିବାକୁ ଲାଗିଥିଲେ। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିବା ମଧ୍ୟ ସୂଚନା ରହିଛି। ଏପରିକି କିଛି ଲୋକ ସେହି ସ୍ଥାନକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଥିଲେ। ପରେ ପ୍ରଶାସନ ସେଠାରେ ପହଞ୍ଚି ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେବା ସହିତ 144 ଧାରା ଜାରି କରିଛି।
କ'ଣ କ'ଣ ପଥର ବାହାରୁଛି, କି ପ୍ରକାର ପଥର, ଦୁର୍ଲଭ ଆମର ମୂଲ୍ୟବାନ ପଥର ବାହାରୁଛି, ତାକୁ ତନଖି କରିକି ସେଇ ଜାଗାଟାକୁ ସିଲ୍ କରିକି ରଖିବା କଥା। ଏବଂ ଯଦି ଆମର ବାହାରୁଛି, ଆଖପାଖ ସବୁ ଗାଁର ଲୋକମାନେ ମଧ୍ୟ ଏଥିରେ ସାମିଲ ରହୁଛନ୍ତି। MGNREGSରେ କାମରେ ଏଇଟା ବାହାରିଛି ବୋଲି ଇଏ ହେଉଛି, ମାନେ ଅଭିଯୋଗଟେ ଆସୁଛି। ପ୍ରଶାସନର ଗୁରୁଦାୟିତ୍ୱ ରହୁଛି ସେ ଜାଗାକୁ ଯାଇକି ଏଇଟାର ସତ୍ୟାସତ୍ୟ ଜାଣିବା ଦରକାର।
ମାଟି ତଳୁ ବାହାରୁଛି ରତ୍ନପଥର। ପୋଖରୀ ଖନନ ବେଳେ ମିଳୁଛି କେଜି କେଜି ରତ୍ନପଥର। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଶରଧାପାଲି ଗାଁରେ ପୋଖରୀ ଖନନ ବେଳେ ଏପରି ଦୃଶ୍ୟ ଆସୁଛି ସାମ୍ନାକୁ। ମାଟି ତଳୁ ଏପରି ରତ୍ନପଥର ବାହାରୁଥିବା ଦେଖି ଏହାକୁ ବୋହି ନେବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହାପରେ ପ୍ରଶାସନ ଏଠାରେ ପହଞ୍ଚିବା ସହିତ 144 ଧାରା ଜାରି କରିଛି। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ବ୍ଲକ ପକ୍ଷରୁ ଶରଧାପାଲି ଗାଁରେ ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାରର ରତ୍ନପଥର ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ହେବା ପରେ ସେଠାରେ ଶତାଧିକ ଲୋକ ଏକାଠି ହୋଇ ମାଟି ଖୋଳିବାକୁ ଲାଗିଥିଲେ। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିବା ମଧ୍ୟ ସୂଚନା ରହିଛି। ଏପରିକି କିଛି ଲୋକ ସେହି ସ୍ଥାନକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଥିଲେ। ପରେ ପ୍ରଶାସନ ସେଠାରେ ପହଞ୍ଚି ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେବା ସହିତ 144 ଧାରା ଜାରି କରିଛି।